ଏ ମୋହନ ସରକାର, ଏ ବିଜେପି ସରକାର, ମୋ ପୁଅକୁ ତୁ ଦେଖାଇ ଦେ। ଗୋଟେ କୋଉଠି ନିଆଁ ଅଛି? ବିଜୟ ସରକାର ନିଆଁ, ବାପାକୁ ପୁଅ ଦେଖା କରିପାରିବନି। ମୋହନ ମାଝୀ, ମୋହନ ବାବୁ ସରକାର, ମୋହନ ସରକାର ଆସିଛ, ଗୋଟେ ବାପାକୁ ତ କେଉଁଝର ଟୋକା ଆସିଛି, କେମିତି ଦେଖା କରିପାରିବନି? ଓଡ଼ିଶା ଦେଖିବ କେମିତି ଗୋଟେ ବାପାକୁ ପୁଅକୁ ଦେଖା କରି। ମୁଁ ମୋର ଏତେ କାନ୍ଦୁଛି। ଏ ମୋହନ ବାବୁ, ଗୋଟେ ମୋ ବାପାକୁ ପୁଅ ଦେଖିପାରିଲେ ମୁଁ ରିକ୍ୱେଷ୍ଟ କରୁଛି। ଏ ମୋହନ ବାବୁ, ଏ ମୋହନ ବାବୁ, ମତେ ତୁ ମୋ ପୁଅକୁ ଦେଖା କରେଇଦେ। ଏ ମୋହନ ସରକାର, ଏ ବିଜେପି ସରକାର, ମୋ ପୁଅକୁ ତୁ ଦେଖାଇ ଦେ, ଏତିକି ମୁଁ ରିକ୍ୱେଷ୍ଟ କରୁଛି।
ଆପଣ କେତେ ଦିନ ହେଲା ପୁଅକୁ ଦେଖିନାହାନ୍ତି?
ମୁଁ ବର୍ଷେ ହେଲା ଦେଖାଉନାହାନ୍ତି ମତେ, ଟୋଟାଲି ଟୋଟାଲ ଦେଖାଉନାହାନ୍ତି ଆଜ୍ଞା। ମନେ ପଡି, ବହୁତ ମନେ ପଡୁଛି ନିଜ ମୋ ରକ୍ତରୁ ଆଜ୍ଞା। ଦେଖାଇ ଦଉନା ଟୋଟାଲି। ଗୋଟେ ହଣା କଟାର ଧମକ ଦଉଛନ୍ତି ଆଜ୍ଞା। ମୁଁ ଯାଉଛି, ମୋ ହଣା କଟାର ଧମକ ଦଉଛନ୍ତି ଆଜ୍ଞା।
ଯଦି ସରକାର ଆପଣଙ୍କୁ
ସରକାର କଣ ସେଠି ତାଙ୍କର ବିଜେଡି ସରକାର ତାଙ୍କର ସେଠି ଚଲେଇଛି କାମାକ୍ଷାରେ ଆଜ୍ଞା। ସେ ମତେ ଦେଖା କରେ ଦଉନି।
ନାଇଁ, ଆପଣ ଗୋଟେ କାମ କରୁନାହାନ୍ତି, ଅଭିଯୋଗ କେନ୍ଦ୍ର ଅଛି ଯୋଉ ମୁଖ୍ୟମନ୍ତ୍ରୀଙ୍କର,
ମତେ ଏଫଆଇଆର ଦେଇଦେବି କହୁନା, ମତେ ମାନେ ପୁରେଇ ଦଉନାହାନ୍ତି ସାରେ, ପୁରେଇ ଦଉନାହାନ୍ତି।
ଅଭିଯୋଗ କେନ୍ଦ୍ରକୁ ଯାଇଥିଲେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା?
ନା, ମୁଁ ଯାଇଥିଲି। ମୋ ନିଜ ଏରିଆରେ ମୁଁ ଆସିଛି। ମୋ ଦୁଃଖ, ମୋ ନିଜ ପୁଅକୁ, ମୋ ସ୍ତ୍ରୀରେ, ମୋ ନିଜ ପୁଅକୁ କିଏ ଦେଖିପାରିବନି ଓଡ଼ିଶା ବାସୀ? ନିଜ ପୁଅକୁ ମୁଁ ଦେଖିପାରୁନାହିଁ ଆଜ୍ଞା।
ଅଭିଯୋଗ କେନ୍ଦ୍ରକୁ ଯାଇଥିଲେ, କଣ କହିଲେ?
କିଛି କହିଲେ ନାହିଁ, ସେ ମୋତେ ତଡ଼ା ମାରିକି ବାହାର କରିଦେଲେ।
କିଏ ତଡ଼ା?
ସେ ତାଙ୍କର ଅଫିସର ଯିଏ ଥିଲେ, କହିଲେ ଏଠି କିଛି ହେଇପାରିବ ନାହିଁ, ଆପଣମାନେ ପଳୁଅନ୍ତୁ।
କହିଲେ ପୁଅ
ଆଜ୍ଞା।
ଆପଣ ଛାଡି ଗଲେ କାହିଁକି?
ଆପଣ କାହିଁକି ସେତେବେଳେ ଆଗରେ ଆଜ୍ଞା ଆମର ପାରିବାରିକ ଝଗଡ଼ା ଥିଲା।